ଦିଦି ମୋତେ ଜରିଏ ଆମ୍ବ ପୁରା ଦେଇଛନ୍ତି ପୁଅ ପାଇଁ। ଦେଖନ୍ତୁ, ତାଙ୍କ ବାଡ଼ିରେ ଆମ୍ବ ହେଇଛି, ତ ସେ ଆମ୍ବ ଭର୍ତ୍ତି କରିକି ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମା ଏବେ ଫୁଲ ତୋଳୁଛନ୍ତି ସକାଳ ସକାଳ। ଏଇଟା କନିଆରୀ ଗଛ ଦେଖନ୍ତୁ, ନୂଆ ଗଛ, ଛୋଟ ଗଛ। ମା ଏଇଠି ଉଠେଇଛି, ଆହା, ଏଇଠି ଆହା। ନୂଆ ଗଛ, ସେ ବଢ଼ିଆ ସୁନ୍ଦର ଧଳା ଧଳା କନିଆରୀ ଫୁଲ ଫୁଟିଛି। ଆଉ ଏପଟେ ମା ପୁରା ସବୁ ପ୍ରକାରର ଫୁଲ ତୋଳିକି ପାଛିଆ ରଖିଛନ୍ତି। ଦେଖନ୍ତୁ, ମନ୍ଦାର, ଟଗର, ମଲ୍ଲି, ସବୁ ପ୍ରକାରର ଫୁଲ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲି, ତ ଟିକେ ମେକଅପ୍ ନେଇନେବା। ମେକଅପ୍ରେ ସେମିତି କିଛି ନୁହେଁ। ଦେଖନ୍ତୁ, ଫେୟାର ଲଭଲି, ତା ସହିତ ହ୍ୱାଇଟ୍ ଟନ୍ ପାଉଡ଼ର। ଦେଖନ୍ତୁ, ହ୍ୱାଇଟ୍ ଟନ୍ ପାଉଡ଼ର। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଫେୟାର ଲଭଲି ଆଉ ପାଉଡ଼ର ଲଗା ସରିଲା। ତ ଯେଉଁଟାକି ଓଡ଼ିଆ ଘର ପରମ୍ପରା, ଯେତେ କାମ ଥିଲେ ଗାଧୋଇ ଆସିଲା ପରେ ସେଇଟା କରିବାକୁ ପଡ଼ିଥାଏ। ତ ସେଇଟା ହେଲା ସିନ୍ଦୁର ଲଗା। ଦେଖନ୍ତୁ, ସିନ୍ଦୁର ଆଉ ମୋର ରୂପାର କଣ୍ଟା। ତ ପ୍ରଥମେ ଆମେ ସିନ୍ଦୁର ମାଟି ମା ଲଗେଇଥାଉ। ଦେଖନ୍ତୁ, ସିନ୍ଦୁର ପ୍ରଥମେ ଏମିତି ମାଟି ମାଆକୁ ଲଗେଇଥାଉ। ତ ମାଟି ମାଆଙ୍କୁ ଲଗେଇ ସାରିଲା ପରେ ସିନ୍ଦୁର ଶଙ୍ଖାରେ ଲଗାଯାଏ। ଶଙ୍ଖାରେ ଦେଖନ୍ତୁ, ଶଙ୍ଖାରେ ଆଉ କାନରେ ବି ଟିକେ ଲଗାଯାଏ, କାରଣ କୁହନ୍ତି କାନ ହେଉଛି ମା ଗଙ୍ଗା, ତ ସେଥିପାଇଁ ଲଗାନ୍ତି। ତାପରେ ଗଳାରେ ସିନ୍ତା ପୁରା ଫୁଲ୍ କରିକି ଲଗାନ୍ତି। କୁହନ୍ତି କି ଗାଁରେ ଯେ ସ୍ୱାମୀଙ୍କର ଆୟୁଷ ଲମ୍ବା ହୋଇଥାଏ, ତ ସେଥିପାଇଁ ସିନ୍ତାରେ ପୁରା ଫୁଲ୍ କରିକି ସିନ୍ଦୁର ମାନେ ଭର୍ତ୍ତି କରିକି ପୁରା ସିନ୍ଦୁର ଲଗାନ୍ତି। ତ ଚାଲନ୍ତୁ, ଏବେ ମୋର ସବୁ କାମ ମାନେ ଗାଧୁଆ, ଫ୍ରେଶ୍ ହେବା ସବୁ କିଛି ସରିଲା। ତ ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଯାଇଛି ଆମ ଠାକୁର ଘର। ଦେଖନ୍ତୁ, ଏପଟେ ମା ଲକ୍ଷ୍ମୀ ଅଛନ୍ତି, ଆଉ ଏପଟେ ଆମର ଗୀତା ଭାଗବତ, ଏପଟେ ମା ତାରିଣୀ, ଆଉ ଏପଟେ ମା ଲକ୍ଷ୍ମୀ। ଦେଖନ୍ତୁ, ରୂପାରେ ମୂର୍ତ୍ତି ମାଙ୍କର। ଆଉ ଏଠି ଗୋପାଳ ଆଉ ଶିବ ଶଙ୍କର, ଏଠି ବିଶ୍ୱକର୍ମା, ଆଉ ଏପଟେ ସବୁଆଡ଼େ ଖାଲି ଜଗନ୍ନାଥ। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିବି।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୂଜା ସରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ପାଣିଟେ ଅର୍ପଣ କରେ, ଆଉ ତା ସହିତ ନାଲିଆ ଫୁଲ, ଯେଉଁଟା ଜବା ପୁଷ୍ପ କୁହନ୍ତି, ସୂର୍ଯ୍ୟଙ୍କର ବହୁତ ପ୍ରିୟ ଲାଲ ମନ୍ଦାର, ଲାଲର ଯେକୌଣସି ଫୁଲ, ମୁଁ ମନ୍ଦାର ଫୁଲ ଦିଏ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପ୍ରଥମେ ଓଡ଼ିଆ ଘର ପରମ୍ପରା ମା ବୃନ୍ଦାବତୀଙ୍କୁ ପୂଜା କରିବି। ଫାଇନାଲି ଫ୍ରେଣ୍ଡସ୍, ମୋର ପୂଜା ସବୁ ସରିଯାଇଛି। ଏବେ ମୁଁ ଆମ ଘର ପାଖରେ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ମୁଁ ସେଇଠିକି ଯାଉଛି। ଗଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରାଧାକୃଷ୍ଣଙ୍କ ମନ୍ଦିରରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ, ଭିତର ପରିବେଶ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଠାକୁରଙ୍କର ଏଇ କି ବେଶ ହେଇଛି ଦିଦି?
ଠାକୁରଙ୍କର କିସ ବେଶ ହେଇଛି?
ଠାକୁର କି ବେଶ?
କୃଷ୍ଣଙ୍କର ବାଲ୍ୟ ବେଶ। ଦେଖନ୍ତୁ, ଆଜି କୃଷ୍ଣଙ୍କର ବାଲ୍ୟ ବେଶ। ଆପଣମାନେ ଘରେ ରହିକି, ମାନେ ଘରେ ରହିକି ଭଗବାନଙ୍କୁ ଦର୍ଶନ କରିପାରିବେ। କେତେ ମୋର ତ ଘର ପାଖରେ ମନ୍ଦିର, ମାନେ କେତେ ଭାଗ୍ୟର କଥା। ତ ଆପଣମାନେ ଘରେ ରହିକି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଭଗବାନ କୃଷ୍ଣଙ୍କର ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ନୂଆ ବେଶ। ଆପଣମାନେ ଜାଣିଥିବେ କୃଷ୍ଣ ତ କଳା, କିନ୍ତୁ ଆଜି ସେ ସଫା ଦେଖାଯାଉଛନ୍ତି। ଆଜି ପୁରା ଧଳା ଦେଖାଯାଉଛନ୍ତି କୃଷ୍ଣ। ମାନେ ଏଇଟା ତାଙ୍କର ଗୋଟେ ବେଶ। ରାଧାରାଣୀ ବି ବହୁତ ବଢ଼ିଆ ସଜ ହେଇଛନ୍ତି। ଆଉ ଏପଟେ କୃଷ୍ଣ, ଆଉ ଏପଟେ ଦିଦି କିସ ଠାକୁର? ଚୈତନ୍ୟ ମହାପ୍ରଭୁ। ଠାକୁରଙ୍କ ଦର୍ଶନ ତ ଆପଣମାନେ ବି କଲେ, ମୁଁ ବି କଲି। ତ ଦିଦି ମୋତେ ଜରିଏ ଆମ୍ବ ପୁରା ଦେଇଛନ୍ତି ପୁଅ ପାଇଁ। ଦେଖନ୍ତୁ, ତାଙ୍କ ବାଡ଼ିରେ ଆମ୍ବ ହେଇଛି, ତ ସିଏ ଆମ୍ବ ଭର୍ତ୍ତି କରିକି ଦେଇଛନ୍ତି। ତ ଚାଲନ୍ତୁ, ଏବେ ଘରକୁ ଯିବା। ଦିଦି, ମୁଁ ଆସୁଛି। ମୁଁ ଏବେ ଘରକୁ ଯାଉଛି ଆମ୍ବ ନେଇକି। ଆମ୍ବ ଦେଖିଲେ ପୁଅ ଝିଅ ମୋର ବହୁତ ଖୁସି ହେଇଯିବେ। ମିଠା ମିଠା ଆମ୍ବ। ଘରକୁ ଗଲା ପରେ ଦେଖେଇବି। ସେ ପୁରା ଏକ୍ସାଇଟେଡ୍ ହେଇକି ଥିଲା ଆମ୍ବ ଦେଖିକି, ଆମ୍ବ ଖାଇବ। ଆମ୍ବ କିଏ ଖାଇବ ବାବା? ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲରେ ଯେଉଁମାନେ ବି ନୂଆ, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।